ପାଗଳ। ଦେଖ, ବଡ଼ ଘର ଭାବି ମୁଁ କେଡ଼େ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କଲି, କାମ ସରିଗଲା ପରେ ବଡ଼ବଡ଼ିଆଙ୍କର ଏଇ ବ୍ୟବହାର।
ସାର୍, ପେମେଣ୍ଟ ହେଇଗଲା?
ଆଁ? ପେମେଣ୍ଟ? କି ପେମେଣ୍ଟ? କୋଉ ପେମେଣ୍ଟ?
Event payment.
Event? କୋଉ ଇଭେଣ୍ଟ?
ସାର୍, ଆପଣ ଏମିତି କଣ କହୁଛନ୍ତି କହିଲେ? ଆପଣ କଣ ପାଗଳ ହେଇଗଲେଣି କି? ଆପଣ କାନ୍ଦୁଛନ୍ତି କାହିଁକି ସାର୍?
ଆଉ କାନ୍ଦିବିନି କଣ ହସିବି? ଆରେ ସିଏ ମତେ ପାଗଳ କହିଲେ କହିଲେ, ତମେ ବି ମତେ ଶେଷରେ ପାଗଳ କହିଲ। ସତରେ ମୁଁ କଣ ପାଗଳ?
ନୋ ସାର୍।
ତାହେଲେ ସିଏ କାହିଁକି ମତେ ପାଗଳ ବୋଲି କହିଲେ?
କିଏ ଆପଣଙ୍କୁ ପାଗଳ କହିଲା? ଖାଲି ତା ନାଁଟା ମତେ କୁହନ୍ତୁ ତ। ମୁଁ ଯଦି ତା ବାଳ ଛିଣ୍ଡେଇ ନ ଦେଇଛି, ତାହେଲେ ମୋ ନାଁ ମିସ୍ କାଳୀ କୁମାରୀ ନୁହଁ।
ଆରେ କାଳୀ କୁମାରୀ, ତମେ କେତେବେଳେ କାହାର ଛିଣ୍ଡେଇବ ସେଟା ପର କଥା। ଏବେ ସେମାନେ ପହଞ୍ଚିଗଲେ ମୋର ଯାହା ଅଛି ସବୁ ଉପାଡ଼ିକି ଫୋପାଡ଼ି ଦେବେ।
ସେମାନେ କୋଉମାନେ?
କେତୁ ବାବୁ, ଆମ କାମ ସରିଗଲା, ପେମେଣ୍ଟଟା ଦିଅ ଯିବା।
ଏଇ ବେ କଳାକାର, କଣ କଲୁ ବେ?
କଣ ରୋଷେଇ ପା କଲି, କଣ କଲି ମା?
ବେ ସେଇ ରୋଷେଇ କଥା କହୁଛି ବା।
କଣ ଭୁଲିଗଲ?
କଣ କଲୁ ତୁ? କି ହାତ ତୁ ପାଇଛୁ?
ଏଟା ବା ଚମଡ଼ା ହାତ।
ସେଇ ଚମଡ଼ା ହାତର କି କରାମତି ତୁ ରଖିଛୁ? କଣ ତୁ ରୋଷେଇ କରୁଛୁ ବେ? ଯିଏ ଖାଇଲା ତୋର ପ୍ରଶଂସା କଲା।
କି କଥା କହୁଛନ୍ତି କେତେ ପ୍ରଶଂସା କରିବିନି? ମୋ ନାଁଟା କଣ କହିଲ? କଳାକାର, ସବୁ କଳାରେ କାର। ହଉ, ସେ କଥା ଛାଡ଼, ପେମେଣ୍ଟଟା ଦିଅ ଯିବା, ଡେରି ହେଇଗଲାଣି।
ହଁ, ପେମେଣ୍ଟ। ଆଚ୍ଛା, କେତେ କଥା ହେଇଥିଲା?
କଣ କେତେ କଥା ହେଇଥିଲା ଭୁଲିଗଲି?
ସାର୍, 30,000 ଟଙ୍କା।
ହଁ, ସିଏ ମନେ ରଖିଛି
ହଁ, ରାଇଟ୍, 30,000, 30,000। ଆଚ୍ଛା, ଆଡଭାନ୍ସ କେତେ ନେଇଥିଲା?
ମାତ୍ର 300 ଟଙ୍କା, 29,700 ଟଙ୍କା
ତାହେଲେ ଆଉ ପାଇବୁ?
ଦେଇଦେବା, ସାଙ୍ଗେ ସାଙ୍ଗେ ଦେଇଦେବା।
ଦିଅ ତ ଯିବା।
उठाइए ना,
କଣ ଫୋନ ଆଇଲାଣି?
उठाइए ना,
କୋଉ ଆଜ୍ଞା ରିଙ୍ଗଟୋନ ରଖିଥିଲେ କହନି?
उठाइए ना।
ହ୍ୟାଲୋ, ଆଜ୍ଞା, ହଁ ଆଜ୍ଞା, ମୁଁ ଇଭେଣ୍ଟ ମ୍ୟାନେଜର କାଳକୁତୁ କରୁନି, ଟୁ ଇନ୍ ୱାନ୍ କହୁଛି। ଆଜ୍ଞା, କଣ କହିଲେ ଆପଣ? ଆଉ ଥରେ ବିବାହ କରିବେ? ମୁଁ ଇଭେଣ୍ଟ ନେବି, ସେଇ ରୁଷିଆ ଯିବ। ସେ ରୁଷିଆ ନାଁଟା, ଏ ତୋ ନାଁ କଣ ବେ?
କଣ ମୋ ନାଁ ଭୁଲି ଯାଉଛ? ମୁଁ
ହଁ, କଳାକାର ଆଜ୍ଞା, କଳାକାର। ଯିବ ଆଜ୍ଞା, ଯିବ, ମୁଁ ଯିବି, ମୋ ଷ୍ଟାଫ୍ ଯିବେ, ସେ ରୋଷେଇଆ ଯିବ, କାମ ଆରାମସେ ହବ, ଟେନସନ୍ ନେବାର କିଛି ନାହିଁ। ଆଜ୍ଞା, ହଁ, ନମସ୍କାର। ଓହୋ ବେ କଳାକାର,
କଣ
କଣ କଲୁ? ତୋ ଡିମାଣ୍ଡ ବଢିଗଲା ବେ।
ହଁ ଡିମାଣ୍ଡ ନା କଦଳୀ ବଢିଗଲା? ମୋ ପେମେଣ୍ଟ ଦିଅ ଯିବି, ଡିମାଣ୍ଡ।
ପେମେଣ୍ଟ। ଆଚ୍ଛା, କେତେ କଥା ହେଇଥିଲା?
କଣ ପୁଣି ଭୁଲିଗଲଣି? ଅନେଇଲ, ରାଗ ଚିଡ଼ିବ, ଜାଲି ଚୋଟରେ ଚନ୍ଦା ମୁଣ୍ଡକୁ ପାହାରେ ପିଟି ଦେବି, ଏକା ଥରକେ ସବୁ କଥା ଗଳ ଗଳିକିରି ମନେ ପଡିବ।
ସାର୍, 30,000 ଟଙ୍କା।
ହଁ,
ରାଇଟ୍। ଆଚ୍ଛା, କେତେ ଆଡଭାନ୍ସ ନେଇଥିଲା?
ଥରେ ବା କହିଲି 300 ଟଙ୍କା।
ଆଚ୍ଛା, ଆଉ କେତେ ଟଙ୍କା ପାଇବ?
ମୋ ବାଳ ମୋ ମୁଣ୍ଡ ବିଗିଡ଼ି ଗଲା।
ନା, ବାଳ କଥା କହନା, ବାଳ ଦେଇ ହବନି। ଆରେ ମୋର ପା ସୁଦ ବାଳ ନାହିଁ, ତୋତେ ବାଳ କୋଉଠୁ ଦେବି? ବାଳ ଛାଡ଼ିକି ଆଉ କଣ ମାଗୁଛୁ?
ତାହେଲେ ମୋ ପେ
ଏ ଖରାପ କଥା କହୁଛୁ, ଖରାପ ଲାଗୁନି? ପାଖରେ ଝିଅ ପିଲାଟା ଠିଆ ହେଇଛି।
ଖରାପ କଥା, ଖରାପ କଥା। ଏ ପେ ମାନେ ପେମେଣ୍ଟ।
ଆଚ୍ଛା,
ମୋ ପେମେଣ୍ଟଟା ଦେଲେ ମୋ ବାଟରେ ମୁଁ ଯିବି। ଏତେ କଥା କଣ ମତେ ପଚାରୁଛ?
ସାର୍, ତାକୁ ଦେଇ ଦଉନାହାନ୍ତି।
କାଇଁ ତମର ଯଦି ଉଛୁଳି ପଡୁଛୁ, ତମେ ତାକୁ ଦେଇ ଦଉନ।
ନା ଦବ ନା ପାଟି କରିକି ଚିଲେଇବି ନହେଲେ।
ନା, ପାଟି କାଇଁ କରିବୁ, ପାଟି କାଇଁ କରିବୁ? ଆଚ୍ଛା, କେତେ କଥା ହେଇଥିଲା?
ସାର୍, 30,000 ଟଙ୍କା।
Shut up! ଏକଦମ shut up! ତମେ କଣ ତା ପାଟି? ଓ କାଳୀ କୁମାରୀ, ତମେ ମୋ ସେକ୍ରେଟାରୀ ନା ରୁଷିଆର ଆସିଷ୍ଟାଣ୍ଟ? ଆଚ୍ଛା, କେତେ କଥା ହେଇଥିଲା କହିଲ?
ତୋ ମା ବିଦ୍ୟାରାଣୀ, ଏମିତି ସବୁ ଭୁଲି ଯାଆନା। ଏକା ଥରକେ କହୁଛି ମନେ ରଖ। କଥା ହେଇଥିଲା 30,000, ଆଡଭାନ୍ସ ନେଇଛି 300, ବାକି ରହିଲା 29,700। ମନେ ରହିଲା ବେ?
ହଁ, ରହ, ରାଗୁଛୁ କାଇଁ, ରାଗୁଛୁ କାଇଁ?
ଆଉ ଦଉନି ମୋ ପଇସା।
ଦେଇଦେବା ପେମେଣ୍ଟ।
उठाइए ना,
ଫୋନ ପୁଣି ତାର ଆଇଲାଣି। ମୋଦିର ଏତିକି ଫୋନ ଆସୁଛି।
उठाइए ना,
କୋଉ ବୟସରେ କୋଉ ଆଜ୍ଞା ରିଙ୍ଗଟୋନ ରଖିଥିଲେ କଣ?
उठाइए।
ହ୍ୟାଲୋ, ହଁ, କଣ କହିଲେ? ଏବେ ଗଲେ ସଙ୍ଗେ ସଙ୍ଗେ ଆଡଭାନ୍ସ କରିବେ? ଏବେ ପହଞ୍ଚିବି। କଣ ନବୀନ ବାବୁ ବିବାହ କରିବେ ପୁଣି ଏ ବୟସରେ?
ଦେଖନି
ହଉ, ମୁଁ ଆସୁଛି।
ଆଜ୍ଞା, ଆଜ୍ଞା।
Shut up! Nonsense! Idiot! Rascal! ଗୋଟେ ଶୁଭ କାମରେ ବାହାରୁଛି, ପଛରୁ ଡାକି ସବୁ ଶୁଭ ଅନୁକୂଳକୁ ବିଗାଡ଼ି ଦଉଛୁ।
ନାଇଁ ଆଜ୍ଞା, ପେମେଣ୍ଟଟା କଥା କହୁଛି।
କୋଉ ପେମେଣ୍ଟ?
ସାର୍, ସେ ପରା ରୋଷେଇ କରିଥିଲେ।
ରୋଷେଇ କରିଥିଲା କାହାର?
ହଁ, ମୁଁ ପରା ତାଙ୍କ
କାହାର?
ଏ ଶଳା କାହାର ରୋଷେଇ କରିଛି, ତାଙ୍କ ନାଁଟା ତ କାଇଁ ମନେ ପଡୁନି। କଣ କରି କହନି, କାହାର ରୋଷେଇ କରିଛି, ଠିକ ଟାଇମରେ ତାଙ୍କ ନାଁଟା ମନେ ପଡୁନି।
ଆରେ ନା ତ ମନେ ପଡୁନି, ପୁଣି ପେମେଣ୍ଟ କାଇଁ ମାଗୁଛୁ?
ତା ବୋଲି ପେମେଣ୍ଟ ନେବି?
ଏଇ ଶୁଣ, ଭଲ ଭାବରେ ମନେ ପକା, ମନେ ପଡ଼ିଲେ ମୋ ସେକ୍ରେଟାରୀ ପାଖରୁ ପେମେଣ୍ଟଟା ନେଇଯିବ, ହେଲା? କାଳୀ କୁମାରୀ, ଇଆଡ଼େ ଆଇଲ।
ଗୋରି ଟୋକିଟା, ତାକୁ କାଳି ଡାକୁଛି।
ଶୁଣ, ତାକୁ ଏମିତି ପେମେଣ୍ଟ ସେ ଲାଇଫ୍ ଲଙ୍ଗ ମନେ ରଖିବ, ହେଲା?
ସରୁ ଯାହା ହଉ।
ବୁଝିପାରିଲ? ଓକେ, ଟି ଟି ଟି।
ସିଏ ଯାଉ, ନହେଲେ ମୁଁ ଯୋଉ ଭଳିଆ ଟୋକା ଟୋକିକି ମାଡ଼ି ବସିବି। ଯା ଦିଅ, ଆଉ ଡେରି କରନି।
ପେମେଣ୍ଟ ନବ? ଆସ ମୋ ପାଖରୁ ନେଇଯା।
ଟଙ୍କା ଭଳିଆ ଜିନିଷକୁ ତମେ କୋଉ ଜାଗାରେ ପୂରେଇକି ରଖୁଛ? ସେ ଝାଳ ଲାଗିକି ବତୁରିକି ଚିରିଯିବ।
ପେମେଣ୍ଟ ନବ ପରା?
ଦରକାର ନାହିଁ।
ପଇସା ତ ବ୍ୟାଙ୍କରେ ଥୁଆ ହେଇଛି, କାଢିକି ନେଇଯାଉ ନା।
ନା ନା, ମୋର ଦରକାର ନାହିଁ। ନା ନା, ତମ ବ୍ୟାଙ୍କରେ ବୋମା ଅଛି।
କିଛି ନାହିଁ, ଆରେ ତମେ କାଢିକି ନେଇଯାଉ ନା।
ନା ନା, ମୋର ଦରକାର ନାହିଁ।
ପେମେଣ୍ଟ ନବ ପରା?
ମା, ତୋ ହାତ ଧରୁଛି ଲୋ, ତୋ ଗୋଡ଼ ତଳେ ପଡୁଛି। ନା, ମୋର ଦରକାର ନାହିଁ, ତୁ ଯା।
ତମେ ପେମେଣ୍ଟ ନବ ନା? ତମେ ନବ, ମୁଁ ଏଠୁ ଯିବି।
ତୁ ଯା,
ନିଅ କହୁଛି, ତମେ ପେମେଣ୍ଟ ନବ ନା ନାହିଁ?
ତୁ ଯା ଏଠୁ।
ଏଇ ଏଇ ଏଇ, ଶଳା ସତ୍ୟାନାଶ କାମ କରୁଛୁ ରେ ତୁ।
ଦେଖିଲୁ କପିଳା,
ବେ ତୁ ଗୋଟେ କଳାକାର ହେଇକି ଶଳା ଗୋଟେ ଲେଡିଜ ଗୋଡ଼ ତଳେ ପଡୁଛୁ ରେ ଶଳା।
ଆରେ ମୁଁ ତାକୁ ଟଙ୍କା ମାଗୁଛି, ସେ ମତେ ବ୍ୟାଗ ଦେଖଉଛି।
ବ୍ୟାଗ ବ୍ୟାଗ କାହିଁ? ବ୍ୟାଗ କାହିଁ?
ଏଇଠି ଗୋଟା ଛଡା ଟୋକିଟା ଛିଡ଼ା ହେଇଥିବ ପରା।
ଟୋକି ହଁ ପଳେଇଲେଣି ବା।
ହଁ, ବେ ମୋ ପଇସା।
ପଇସା କାଳକେତୁ ମନା କରିଛି ରୋଷେଇ କରତେ ଆନା, ମାନିଲୁନି, ଆଇଲୁ ନା ମନେ ରେ।
ହଁ ହଁ, ତା ବୋଲି ମୋ ପେମେଣ୍ଟ ଦବନି?
ସେ ଶଳା ଦୋକାନରେ ବାକି ଖାଇକି ବାକି ପଇସା ଦଉନି ରେ, ତତେ କଣ ପେମେଣ୍ଟ ଦବ?
କଣ ମୋ ପଇସା ଦବନି?
ହେ ଶଳା,
ମୋ ପଇସା ନେଲୁ। ମୋ ନାଁ କଣ କହିଲୁ? କଳାକାର, ସବୁ କଳାରେ କାର। ଶଳା ମୋ ପଇସା ନଦେଲେ ଏ ଜାଲି ଚଟୁରେ ବାଡେଇକି ଫଟେଇ ଦେବି ତା ହାଣ୍ଡି।
ପଛରେ ଫଟେଇବୁ ହାଣ୍ଡି, ଆଗେ ଧର